Friends, welcome to my YouTube channel. ତ ଆଜି ରଜ ସଂକ୍ରାନ୍ତି, ଆମେମାନେ ଯାଉଛୁ ଆମ ଷୋଳପୁରରେ ହେଉଛି ରଜ ମହୋତ୍ସବ। ତ ମୁଁ, ମାମା, ସାନ ଭଉଣୀ ଆଉ ଦୁଇ ଭଉଣୀ ଗାଁର ଯାଉଛୁ ରଜ ମହୋତ୍ସବ ବୁଲିବା ପାଇଁ। ଆକ୍ଚୁଆଲି ଫାଷ୍ଟ ଦିନ ଆସିଥାନ୍ତୁ, ବଟ୍ ମୋର ଛୋଟ ଝିଆରୀଟେ ହେଇଛି, ତ ସେଥିପାଇଁ ଆମର ଛୁତିକିଆ ଥିଲା, କାଲି ହିଁ ସରିଗଲା। ତ ଆଜି ଆମେ ଆସିଛୁ ରଜ ମହୋତ୍ସବ ବୁଲିବା ପାଇଁ। ଯାଉଛୁ ଏବେ ବାଟରେ ଚାଲି ଚାଲିକି।
ବଢ଼ିଆ ମଜା ହେଉଛି।
ସକାଳ ବେଳା ଦୋକାନରେ ବହୁତ କାମ ଥିଲା। ମୁଁ ଆଜି ଲେଟ୍ରେ ବି ଯାଇଥିଲି ସକାଳେ। ଆଜି କାଲି ପିନ୍ଧିନଥିଲି ଆକ୍ଚୁଆଲି, ମୋ ପାଇଁ ଶାଢ଼ୀ ଆସିଥିଲା ଫାଷ୍ଟ, ଆଉ ଡ୍ରେସ୍ କପଡ଼ା ତ ଆସିଥିଲା, ମୁଁ ତିଆରି କରିଦେଇଛି ଯେଉଁଟା କାଲି ପିନ୍ଧିବି। ଆଉ ଶାଢ଼ୀ ଆସିଥିଲା, ସେଇଟା ପିନ୍ଧିଥିଲି ସକାଳେ, ସେଥିପାଇଁ ଲେଟ୍ ହେଇଗଲା ଯିବାକୁ। ତ ଲେଟ୍ରେ ଯାଇଥିଲି, ଲେଟ୍ରେ କାମ ଛିଣ୍ଡେଇ ଫେରିଲି। ଏବେ ଯାଉଛି ରଜ ମହୋତ୍ସବ ବୁଲିବା ପାଇଁ। ତ ସାଙ୍ଗେ ରୁହନ୍ତୁ, ଦେଖାଉଛି। ଏବେ ଯିବି ହେରି। ହୁଁ।
ଦୀପା, ଯା ଯା।
ଆ ନାଇଁ, ଏକୁଟିଆ ପଳେଇ ଯାଇଥିଲୁ, କୁନାନି ଯିବେନି ଚାଲିଆଣି। କୋଉଠି ଥିଲୁ? ତ ଏଇ ଜାଗାରେ ଚାଲିଛି ରଜ ମହୋତ୍ସବ। ମୁଁ ଆପଣମାନଙ୍କୁ ଚାରିଆଡ଼େ ବୁଲେଇକି ଦେଖାଉଛି, ଦେଖିଦିଅନ୍ତୁ।
तेरी चम चम करती पैजनिया, देसी बीट पे हिलती कमरिया, उस पर टिकी है मेरी नजरिया, मैं हूँ प्यासा, तू है दरिया। तेरे गोल गोल कान के झुमके, एक बार बोलूं जाना मेरे सुन के, सौ में से 100 मन दिए।
ଆରେ ପେଣା, ଏ ପେଣା, ଗାର୍ଲଫ୍ରେଣ୍ଡକୁ ନେଇକି ଆଇଲୁନି, ଖାଲି ଏକୁଟିଆ କାଇଁ ପଳେଇଲୁ?
ନାହାନ୍ତି ପରା, ତୁ ହେଲେ କାହ୍ନାକୁ ନେଇକି ଆଇଥାନ୍ତୁ ହେଲେ।
ମତେ ମତେ ଆସିବନି ନାଚେ।
ଫଟୋ ଖିଚିଥାନ୍ତା।
ମୁଁ ତିଆରି କରି ବ୍ଲାଉଜ ଦେଲି, ସେ ଫଟୋ ଉଠେଇ ଛାଡ଼ିଦେଲା। ଆଉ ବଢ଼ିଆ। ଆଉ ଆସ ଆସ।
ତ ଏଇ ଜାଗାରେ ଷୋଳପୁର ମହୋତ୍ସବ ହେଉଛି, ଆମେ ଯାଉଛୁ। ରଜ କୁଇନ୍ ଆକ୍ଚୁଆଲି ସେଠି ହେଉଛି। ତ ଆମେ ବ୍ରିଜ୍ ଦେଇକି ଯିବୁ। ଆଗରୁ ଏଠି ବ୍ରିଜ୍ ନଥିଲା, ଏ ମଝିରେ ଗୋଟେ ନଈଟେ ଅଛି। ମୋ ଛୋଟବେଳେ ଆମେ ସେ ନଈରେ ଡଙ୍ଗାରେ ଯାଉ। ମୋତେ ଡଙ୍ଗାରେ ଯିବା ପାଇଁ ଭାରି ଡର ଲାଗେ। ଏଇ ନଈଟା ପ୍ରବଳ ଦଳ ହେଇଯାଇଛି। ଆଗରୁ ଛୋଟବେଳେ ନଈରେ କେତିଆ ବୁଡ଼େଇକି ମୁଁ ଆସିକି ନଈରେ ପ୍ରବଳ ଗାଧୋଇ ବାବା କେତେ ଶୋଧେ ମୋତେ। ପୁରା ସକାଳ 10ଟାରୁ ଆସି ସାଙ୍ଗମାନଙ୍କ ସାଙ୍ଗରେ ବୁଟି ବୁଟିକିନା ଗୋଟେ ବେଳକୁ ଯାଏ। ନଈ ପୁରା ଦଳ ହେଇଗଲାଣି। କୋଭିଡ଼ ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା, ତ 2 ବର୍ଷ 3 ବର୍ଷ ପରେ ପୁଣି ଆଜି ହେଇଛି। ତ ପ୍ରବଳ ଲୋକ। ଏଠି ଦୋଳି ଲାଗିଛି, ଦୋଳିରେ ସମସ୍ତେ ଝୁଲୁଛନ୍ତି। ମୁଁ ବି କାଲିଠାରୁ ଜମା ଦୋଳି ଝୁଲିନି, ଯାଉଛି ଏବେ ଦୋଳିରେ ଝୁଲିବି, ଦେଖେଇବି। ତ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।